ମହାଙ୍କାର ଭୟଙ୍କର ସିଏ।
ହଁ।
ସାଂଘାତିକ।
ଦେଖ ଏଠି।
ହଁ, ବାବା, ଏଇଠି ଦେଖ।
ହଁ, ବହୁତ।
ଏଇଠି, ଏଇଠି, ଏଇଠି ବାବା, ଏଇଠି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ ଭାଇ, ପୁରା ସାଂଘାତିକ ଜାଗା।
ସାଂଘାତିକ ଜାଗା।
ଏପଟ ସାଇଡ୍ ଆସ ହରି। ବାବା ଏବେ ଗାଡ଼ିରେ ବସିଛନ୍ତି, ଦିଲୁ ବସିଛି, ମୁଁ ବସିଛି, ମାନସ କ୍ୟାମେରା ଧରିଛି ଭାଇ। ହେଲା ତ, ଆମେ ଯୋଉ ଜାଗା ଆସିଛୁ ସତରେ ପୁରା ହଣ୍ଟେଡ୍ ଜାଗା। ଆମେ ଯାଉଛୁ ବର୍ତ୍ତମାନ ଗାଡ଼ିରେ, ବର୍ତ୍ତମାନ ପାଇଛୁ, ଅଧା ରାସ୍ତାରେ ପାଇଛୁ। ତା ପୂର୍ବରୁ କହିଦେଉଛି ଭାଇ, ଶୀତ ପୁରା ସାଂଘାତିକ ଶୀତ।
ସାଂଘାତିକ।
ଦେଖିକି ଜାଣିପାରୁଥିବେ କୋଉ ଭଳିଆ ମାନେ ପାଟିରୁ ଧୂଆଁ ବାହାରୁଛି। ଗାମୁଛା ଫାମୁଛା ପିନ୍ଧିଛୁ, ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧି ପୁରା ରେଡ଼ି ହେଇକି ଆସିଛୁ ଭାରି ଟିକେ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ। ପୁରା କଷ୍ଟ କରିକି, କଷ୍ଟ ହଉ ପଛକେ ଚିନ୍ତା ନାହିଁ, ଆପଣମାନଙ୍କର ଭଲ ପାଇବା ଏତେ ମିଳିଛି ଯେ ଆମକୁ କୋଉ କଷ୍ଟ ବି ଜଣା ପଡୁନି। ହେଲା କି ନାଇଁ କି?
ହଁ।
ବହୁତ ଭଲ ପାଇବା ଆପଣଙ୍କଠୁ ପାଇଲୁଣି, ଆହୁରି ଆଗକୁ ବି ଅଛି। ଏମିତି ଭଲ ପାଇବା ଜୀବନ ଯାକ ଦଉଥାନ୍ତୁ ବୋଲି ଆଶା କରୁଛି। ତ ବହୁତ କିଛି କଥା ଗପିବାନି। ଆମେ ଯୋଉ ରାସ୍ତାକୁ ଆସିଛୁ ଆଜି, ସେଇଟା ଭାଇ ବହୁତ ହଣ୍ଟେଡ୍ ଜାଗା, ଯୋଉଟା କି ଆମର ସାନଗୋଡ଼ାରୁ ଭାଲିଆଡ଼ି ଯିବା ରାସ୍ତାରେ ବିଲଗୋଡ଼ା ଅଛି।
ସମସ୍ତଙ୍କର ଆଶୀର୍ବାଦ।
ବିଲଗୋଡ଼ା ପରେ ଭାଲିଆ, ଯେଉଁମାନେ ଆଖପାଖ ଦେଖୁଥିବେ ସେମାନେ ସବୁ ଜାଣିପାରିଥିବେ। ତ ସେଇ ମଝିରେ ଯିବା ରାସ୍ତାରେ ଗୋଟେ ଅଛି ଆମର ଚାକୁଣ୍ଡା ଗଛଟେ, ଯୋଉଠି କି ମାନେ ଲୋକମାନେ ଯିବାରେ ହଇରାଣ ଟିକେ କରୁଛି ବୋଲି ସେମାନେ କହୁଥିଲେ। ମୁଁ ପାର୍ସଲ ଦେବା ଭିତରେ ଶୁଣିଲି।
ବହୁତ ଭୟଙ୍କର।
ପାର୍ସଲ ଦେବା ଭିତରେ ମତେ କହିଲେ ଲୋକମାନେ ଯେ ଏଇପଟେ କେମିତି ଆସିଲ, ଭୟ ଲାଗିଲା, ଭୟ ଲାଗିଲା ନାହିଁ।
ସେ ଜାଗାକୁ ଯାଇପାରୁନାହାନ୍ତି।
ତ ମୁଁ ଯଦି ଜାଣିଲି, ପଚାରିଲା ଖୁଣୁ ଜଣା ପଡ଼ିଲା। ତ ଆମେ ସମସ୍ତେ ଆଜି ପଳେଇ ଆସିବୁ ସେ ଜାଗାକୁ। ତ ଲେଟ୍ କରିବେନି, ଗାଡ଼ିରେ ବସିବା, ଆଗକୁ ଆଗକୁ ଯିବା, ଦେଖିବା ସେ ଜାଗାରେ ଆମକୁ କ'ଣ ଦୃଶ୍ୟମାନ ହେଉଛି ନା ହେଉନି। ଆଉ ଯଦି ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବା ସହିତ ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲ, ସେଇ ଜାଗାକୁ ଆଗ ପହଞ୍ଚିବା।
ଚାଲ।
ଆଜି ଭିଡ଼ିଓଟା ପୁରା ମଜା ହବ ବୋଧେ।
ଯିବା।
ସେ ପହଞ୍ଚିଲେ ଜଣା ପଡ଼ିବ। ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଭାଇ, ଥଣ୍ଡା ବି ପ୍ରବଳ ପାଇଲେ, କାକର ବି ପଡ଼ିଲାଣି। ରାତି ଆସିକି ହେଇଗଲାଣି 11:25 ପାଖାପାଖି ହେଇଗଲାଣି। ତ ଆସ ଯିବା।
ଚାଲ।
ଭାଇ, ଆମେ ଚାଲିଲୁ ବର୍ତ୍ତମାନ ଆଗକୁ ଆଗକୁ। ରୋଡ଼ ତ ଦେଖିପାରୁଥିବେ, ମାଟି ରୋଡ଼। ତାପରେ ଦି ପାର୍ଶ୍ୱରେ ଆମର ଗଛ ପତ୍ର ସବୁ ଫୁଲ ହେଇଛି। ଚାକୁଣ୍ଡା ଗଛ, ଶାଗୁଆନୀ ଗଛ ସବୁ ଲାଗିଛି ବର୍ତ୍ତମାନ ଏରା। ଆଉ ଅମରି ଗଛ ଗୁଡ଼ା ବି ଅଛି ବହୁତ। ଆଉ ଯାଉଛୁ, ଦେଖିବା ସେଇ ଜାଗାରେ ପହଞ୍ଚିବା, କେମିତି କ'ଣ ହେଉଛି ନ ହେଉଛି। କିନ୍ତୁ ହଁ ବା, ରାତି ବହୁତ ହେଲାଣି। ତାପରେ ପୁରା ନିଛାଟିଆ ରାସ୍ତାଟା ବି ଆପଣମାନେ ଦେଖିପାରୁଥିବେ। ଏଇଠି ଆଉ ଦାତା ନାହିଁ କି ଦୈବ ନାହିଁ ଭାଇ। ହେଲା, ଆଗରେ ଆଗରେ ସେଠି ଦେଖାଯାଉଛି ଗଛଟା, ଯୋଉ ଗଛଟା ଚାକୁଣ୍ଡା ଗଛଟା କହୁଥିଲି। ଏଠି ଗୋଟେ କୁକୁଡ଼ା ଫାର୍ମଟେ ଥିଲା। ତ ସେ ଯୋଉ କୁକୁଡ଼ା ଗୁଡ଼ା ରଖିନଥିଲେ କି, ସେଟା ସବୁ ମରିଗଲେ। ତ ବର୍ତ୍ତମାନ ସେ କୁକୁଡ଼ା ଫାର୍ମ ସେ ବର୍ତ୍ତମାନ ଭାଙ୍ଗିଦେଲେଣି, ଆଉ ରଖିନାହାନ୍ତି।
ନାହାନ୍ତି କିଛି।
କାହିଁକିନା ତାଙ୍କୁ ଯୋଉ ସମାଧି ନା ଏଇଟା କୁକୁଡ଼ା ଫାର୍ମ ଏଠି ଥିଲା ବା ଆଗରୁ। ତ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଗଲୁ। ଦେଖ ଏଇଠି ଯୋଉ ଚାକୁଣ୍ଡା ଗଛଟା ଦେଖାଯାଉଛି, ଦେଖିପାରୁଥିବେ ଏଇଠି, ଏଇ ଯୋଉ ଚାକୁଣ୍ଡା ଗଛଟା ହେଲା ଏଇଟା। ତ ସେଇଠି ରୋଡଟା ଏଇଟା ନା, ତ ସେଇ ଜାଗାରେ କିଏ ଗୋଟେ ବାହାରୁଛି ବୋଲି ସେ କହୁଥିଲେ। ତ ଚାଲ ଦେଖିବା, ଗାଡ଼ିରେ ତ ବସିକି ସବୁ ଓହ୍ଲେଇବା। ଚାଲ, ଓହ୍ଲେଇଲ ସବୁ।
ଏଇଠି କୁକୁଡ଼ା ଫାର୍ମ ଥିଲା।
ହୁଁ, ଏଇଠି କୁକୁଡ଼ା ଫାର୍ମ ଥିଲା।
ନାହିଁ, ଭାଙ୍ଗିଗଲାଣି।
ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଗାଡ଼ିଟା ଟିକେ ସାଇଡ୍ କରିଦେଉଛି, ଆପଣଙ୍କୁ ଦେଖାଉଛି। କୁକୁଡ଼ା ଫାର୍ମ ଗୋଟେ ଥିଲା ଏଇ ଜାଗାରେ, ଦେଖାଉଛି ଆପଣଙ୍କୁ। ରହିଯାଅ। ଗାଡ଼ି ସବୁ ଲାଇଟ୍ ଫାଇଟ୍ ବାହାର କରିଦେବା। ସବୁ ଠିଆ ହେଇଛନ୍ତି ବାପା ହାକା ଏଇଠି ଆମର ବାବା। ଆଁ ତ ଗାଡ଼ି ଦେଖ, ଭୂତ ଗୋଟେ ଅଛି। ଆଉ ଆମର ଘୋଷ୍ଟ ଡିଟେକ୍ଟର ଗୋଟେ ପଡ଼ିଛି। ତ ଘୋଷ୍ଟ ଡିଟେକ୍ଟରରେ ଭୂତ ଅଛି ନା ନାହିଁ ଜଣା ପଡ଼ିବ। ତ ସେଇଟା ଆମର ଦିଲୁ ଧରିଛି, ଦେଖିଲେ ଜଣା ପଡ଼ିବ। ବାଟରେ ଆମେ ଆସିଲେ ଆସି ଦେଖି ଦେଖି ଆସୁଥିଲୁ, ବହୁତ ବାଟରେ ବି ଥିଲେ, ଦେଖାଯାଉଥିଲେ। ଏବେ ସେ ଦେଖାଉଛି, ଦେଖିଲାଠୁ ଜଣା ପଡ଼ିବ। ଆଉ ଆମେ ତା ପୂର୍ବରୁ ଲାଇଟ୍ ଗୁଡ଼ା ବାହାର କରିଦେବା। ଲାଇଟ୍ ଆହୁରି ଗୋଟେ ଅଛି। ଲାଇଟ୍ ଧରିଛ ନା ଆଉ ଧରିବ କିଏ? ମାନସ ଧରିଛି। ଚାଲ, ସବୁ ଥୋଇଦେବା ବ୍ୟାଗକୁ, ଏଠି ଓହ୍ଲେଇଦେବା। ତ ଆପଣମାନେ ପ୍ରଥମ ଶେଷ ଯାଏଁ ଦେଖନ୍ତୁ ଆମ ସହିତ ଆଜି କ'ଣ ଘଟୁଛି ନା ନ ଘଟୁଛି। ଭାଇ, ଏଇଠି ଥିଲା କୁକୁଡ଼ା ଫାର୍ମଟା ହେଲା। ଏଇଟା ହେଉଛି କୁକୁଡ଼ା ଫାର୍ମଟା ଥିଲା ଏଇ ଜାଗାଟା। ଏଇଟା ବେଶୀ ଆଉ ଇଏ କରିଦେଇ ନାହିଁ, ଯେହେତୁ ତାଙ୍କ କୁକୁଡ଼ା ସବୁ ମରିଗଲେ ଗୋଟେ ଗୋଟେ। ସେ ଜାଣିବାକୁ ପାଇଲେ ଯେ ଯେହେତୁ ଏଇ ପାଖରେ ତାଙ୍କର ଇଏ ଗଛଟା ଅଛି, ସେ ଯେଉଁ ଚାକୁଣ୍ଡା ଗଛଟା ହେଲା, ତ ସେ ମରିଗଲେ ସବୁ କୁକୁଡ଼ା, ସେଥିପାଇଁ ସେ ଭାଙ୍ଗିଦେଲେ। ବର୍ତ୍ତମାନ ଆଉ ନାହିଁ ସେଇଟା।
ଭାଙ୍ଗି ନେଇ ଯାଇଛନ୍ତି।
ତ ଏଇ ବାଟରେ ମୁଁ ପାର୍ସଲ ଦେବାକୁ ଯାଏ ସେଇ ଗାଁଟାକୁ, ଭାଲିଆଡ଼ି ହକା। ତ ସେମାନେ ଯେଉଁ ମୁଁ ଗୋଟେ ସନ୍ଧ୍ୟା ହେଇଗଲା।
ଆଜି ପାର୍ସଲ ଦ୍ୱାରା ଆସି ସେ କହିଲେ, ସନ୍ଧ୍ୟାରେ କେମିତି ଆସିଲ, ଡର ଲାଗିଲାନି କି? ତ ମୁଁ କହିଲି, କ'ଣ ଡର? ନା, ଏଇ ଜାଗାରେ କିଛି ବାହାରୁଛି। ତ ସେଥିପାଇଁ ମୁଁ ଆଉ ପିଲାଙ୍କୁ କହିଲି, ଅଲଗା ପ୍ଲାନିଂ ଥିଲା। ଆପଣମାନଙ୍କୁ ତ ପୂର୍ବରୁ କହିଛି ଯେ ଆମର ଯେହେତୁ ମଙ୍ଗଳବାର ଆଜି, ଆମର ଅଲଗା ପ୍ଲାନିଂ ଥିଲା। ଆମର ଯେଉଁ ପ୍ରେତ ଯେଉଁ କହିଥିଲା ଆମର ଖାଇବ ବୋଲିକି, ଦେଶୀ ଅଣ୍ଡା ବଳି ଖାଇବ ବୋଲିକି, ସେଇଟା ଆମେ ନ କରିକି ଏଇଟା ଯେହେତୁ ଜାଣିଲୁ ସାଥୀ ଆଦି, ଏଇ ଜାଗାକୁ ପଳେଇ ଆସିଲୁ ହେଲା।
ହଁ ହଁ
ଆଉ ସେଇଟା ଆମେ ଯେତେବେଳେ କଲେ ବି ଚଳିବ। ଏଇଟା କିନ୍ତୁ ଯେହେତୁ ସାଥୀ ଆଦି ନଗଦ ଜିନିଷଟା, ଏଇଟା କରିବା ପାଇଁ ପଳେଇ ଆସିଲୁ। ତ ଦିଲୁ ଆମର ଡିଟେକ୍ଟର ପକଉଛି, ଭୂତ ପ୍ରକୃତରେ ଏଇ ଜାଗାରେ ଅଛି ନା ନାହିଁ। ଆଉ ସେଇ ଜାଗାକୁ ଯିବା, ଦେଖିବା କ'ଣ ହଉଛି।
ଭୂତ ଅଛି ନା?
ଆଁ?
ଭୂତ ଅଛି।
ପାଇସାରିଲେଣି ନା? ଦିଲୁ ଆମର ଦେଖାଉଛି ସବୁଆଡ଼େ ବୁଲି ବୁଲି, କୋଉଠି ବାହାରୁଛି ନା ବାହାରୁନି ବୋଲିକି।
ତ ବାହାରିବ।
ଆଁ?
ହଁ, ଦେଖ।
ଆଁ?
ଭୂତ ଏଠି ବାହାରିବ।
ଆଉ ଆମର ତ ଗାଡ଼ି ଥୁଆ ହେଇଯାଇଛି ସମୟ କାହିଁ।
ଲାଗିଛି।
ଦେଖିବା, ଆମ୍ବ ଗଛଟା ତ ଏଇଟା ବାବା।
ହଁ।
ତାହେଲେ ଆମେ ଯିବା ସେଠିକି।
ଆସ।
ଇଆଡ଼େ ଆସ, ଇଆଡ଼େ ଆସ, ଦେଖିବା। ତାହେଲେ ଆଗରେ ଯା, ଆଗରେ ଯା, ଦେଖେ ଦେଖେ ଯା। ମାନେ ଦେଖେଇଦେଲା ମାନେ ବହୁତ ଜୋରିଆ ଯା ନା, ଜୋରିଆ ହେଲା ନା କ୍ୟାମେରା କ୍ୟାପଚର ହେଇପାରିବନି। ଏମିତି ହବ କ୍ୟାମେରା। ଦେଖି ଦେଖି ଦେଖି, ଦେଖେଇଲୁ। ଏଇଠି ରହ ରହ ରହ, ବୁଲଉନୁ, ବୁଲା, ଦେଖି ଜଣା ପଡ଼ିବ ଆଗକୁ ବାହାରିଲେ ହେଲା। ଭାଇ, ଏଇଟା ଯୋଉ ଡିଟେକ୍ଟରଟା ପୁରା ଏଇଟା ପେଡ୍ ଡିଟେକ୍ଟର, ମାନେ ଯୋଉଟା ସତ ସେଇଟା ହିଁ ସେ ସତ ଦେଖେ। ଆଉ ଫେକ୍ ଡିଟେକ୍ଟର ବି ଅଛି, ଯୋଉଟା ଖାଲି ନାଲିର ଗୋଟେ ଜିପ୍ ଦିପ୍ ହବ, କିନ୍ତୁ ସେଇଟା ରିଅଲ ନୁହଁ। କିନ୍ତୁ ଏଇଟା ହେଉଛି ପେଡ୍ ଡିଟେକ୍ଟରଟା, ଯୋଉଟା ପଇସା ଦେଇକି ଆଣା ହେଇଛି, କରାହେଇଛି। କିନ୍ତୁ ଏଇଟା ସତ ଜିନିଷ ଦେଖେଇବ। ଏବେ ଆମେ ଆସିଲା ଆସି ବାଟରେ ଦେଖେଇଲା ନା କି?
ହଁ, ଦେଖିଲେ ନା।
ଆଉ ଏବେ ଏଇନା ସାଥୀ ଏଠି ଗାଡ଼ିରୁ ଓହ୍ଲଉ ଓହ୍ଲଉ ଦେଖେଇଲା, କିନ୍ତୁ ଏବେ ଏଇଠି ଦେଖାଯାଉନି ନାହିଁ ନା, ସେଇଥିପାଇଁ ଦେଖାଯାଉନି, କିନ୍ତୁ ଦେଖାଯିବ। ଏଇ ଜାଗାକୁ ଆମେ ଆସିଲୁ ବର୍ତ୍ତମାନ, ଏଇ ଗଛ ମୂଳେ ଦେଖି ରହିବା। ଭାଇ ଦେଖ, ପୁରା କେଡ଼େ ବଡ଼ ଝାଙ୍କାଲିଆ ଗଛ ହେଇଛି ଏଇଟା ହେଲା। ଗଛ ମୂଳେ ଦିଲୁ ଦେଖାଉଛି, ଜଣା ପଡ଼ିବ। ଆଉ ତା ପୂର୍ବରୁ ଦେଖାଉଛି ଆପଣମାନଙ୍କୁ, ଆସିଲେ କହିବ। ଦି ବଡ଼ ସାଇଡ଼୍ରେ ଭାଇ ଦେଖ, ଧାନ ବିଲ ଗୁଡ଼ା ଖାଲି, ଆଉ କିଛି ନାହିଁ। ଗଛ ଯେମିତି ଅଛି ଦି ବଡ଼ ସାଇଡ଼୍ରେ, ବିଲ ଗୁଡ଼ା ବି ଅଛି ହେଲା। ଆଉ ଏଇ ଗଛଟାରେ ଦେଖ, ଏଇ ଗଛରେ ଭାଇ ଦେଖ ଏଇଠି, ଦେଖ ଏଇଠି।
ହଁ, ବାବା, ଏଇଠି ଦେଖ।
ହଁ, ବହୁତ।
ଏଇଠି, ଏଇଠି, ଏଇଠି ବାବା, ଏଇଠି।
ସିଏ ମହା ଭୟଙ୍କର।
ଏଇଠି ଠିଆ ହେଇଛି, ଏଇଠି।
ଏଇଠି ଠିଆ ହେଇଛି ନା?
ଠିଆ ହେଇଛି।
ଏଇଠି, ଏଇଠି।
ହଁ।
ଏଇଠି, ଏଇଠି ଦେଖ। ଦେଖ, ଦେଖ।
ଯଦି କିଏ ଯଦି କିଏ ଅଛ।
ଠିଆ ହେଇଛି ଏଇଠି ଭୂତ।
ଏଇଠି, ଏଇଠି।
ଭୂତ ଠିଆ ହେଇଛି।
ପଲା ନା?
ଏଇଠି, ଏଇଠି ଥିଲା।
ଏଇଠି ନା?
ଏଇଠି, ଏଇଠି।
ହଁ, ଏଇଠି ଥିଲା।
ଏଇଠି ଥିଲା।
ଏଇ ଭାଇ, ସାଂଘାତିକ ରେ ବାବା।
ସାଂଘାତିକ।
ହଁ।
ମହାଙ୍କାର ଭୟଙ୍କର ସିଏ।
ହଁ।
ସାଂଘାତିକ।
ତ guys, ଆପଣମାନେ ଦେଖିଲେ, ଆପଣଙ୍କର ପୁରା ଲାଇଭ୍ ଦେଖିଲେ, ମାନେ ଭୂତଟା ସେ କେମିତି ମାନେ ଆସିଲା, ପୁରା ଉଡ଼ି ଉଡ଼ି ଉଡ଼ୁ ଉଡୁଥିଲା।
ଦେଖିଲଟି?
ଭାଇ, ମୋ ତ ରୁମ ପୁରା ଟୋଟାଲ ଟାକୁଳି ଗଲାଣି ବାବା।
ହଁ।
ହଁ।
ଭୟ କରନି, ମୋ ପାଖେ ପାଖେ ତ।
ଦେଖିବା କଣ ହଉଛି। ଦିଲୁ ତ ଆଗକୁ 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 ଯାଉଛି, ଦେଖିବା।
ଦେଖୁଛଟି?
ଆଉ ତା ପୂର୍ବରୁ ଦେଖ, ଗଛଟା ଦେଖେଇ ଦଉଛି ହେଲା। ପୁରା ଭାଇ ଝାଙ୍କୁଲିଆ ଗଛ, ଯୋଉଟା ପୁରା ସାଂଘାତିକ ଗଛ ହେଲା। ଡାଳ ଡୁରା ସବୁ ଇଏ ହେଇକି ଅଛି ପୁରା। ଗାଡ଼ି ଭାଇ ଇଆଡ଼େ ରହିଲାଣି ହେଲା, ଆମେ ଚାଲି ଚାଲି ଇଆଡ଼େ ଆଇଲା।
ଏଇଠି ଦେଖ।
ହଁ।
ଏଇଠି ଆଇଲା।
ଏଇଠି, ଏଇଠି।
ଏଇଠି ଦେଖ ଭୂତ।
ଏଇଠି ଅଛି ଗୋଟେ।
ଏଇଠି।
ହଁ?
ଏଇଠି, ଭୟ କରନି, ମୋ ପାଖେ ପାଖେ ତ।
ହଁ? ଏଇଠି ଅଛି, ଏଇଠି ଅଛି ନା? ଏଇଠି।
କ୍ରିମ, କ୍ରିମ, କ୍ରିମ।
ଏଇଠି। ହଁ।
ସେ ରହିବ ଏତିକିରେ।
ହଁ।
ଏତିକିରେ ସେ ରହିଲା।
ଦେଖିବା।
କିଛି ଭୟ କରନି।
ହଁ।
ପାଖେ ପାଖେ ଥ।
ସାଂଘାତିକ ରେ ବୋପା ଆଜି।
ଭାରି ସାଂଘାତିକ।
ହୁଁ।
ଭାରି ସାଂଘାତିକ।
ଭାଇ ପୁରା ଗାଣ୍ଡିଉନ ପୁରା ମାନେ
ଭୟଙ୍କର।
ଭୟଙ୍କର।
ପୁରା ଡର ବି ଲାଗିଲାଣି।
ପୁରା ଭୟଙ୍କର।
ଡର ଲାଗିଲାଣି ନା? ଏଇ ଜାଗାରେ ଉଡୁଛି ସିଏ, ଉଡୁଛି।
ଭୟ କରନି।
ମୋବାଇଲରେ ଟୋଟାଲ ଦେଖାଯାଉଛି ଉଡୁଛି ବୋଲିକି ସିଏ।
ଉଡୁଛି ଚାରିପଟ ଯାକ।
ଏବେ ଦେଖ guys, ଏବେ ଦେଖ, ଟୋଟାଲି ବାହାରୁନି ହେଲା। ଏ ଟୋଟାଲି ଆସୁନି କିନ୍ତୁ।
ଆସିବନି, ସେ ରହିଗଲା।
ଏଁ?
ରହିଗଲା, ସେ ଆସିବନି।
ବାବା ଅଛନ୍ତି ବୋଲି ରହିଲା ନାଇଁ କି?
ରହିଗଲା।
ଦେଖିବା।
ଭୂତ ଦେଖିଲଟି?
ହଁ, ଦେଖିଲି।
ଦେଖେଇଦେଲି ଭୂତ ଏଇଠି ଭୟଙ୍କର। ପାଖେ ପାଖେ ଆସ, କିଛି ଭୟ କରନି, ଆସ।
ତମେ ତ ଅଛ ଆଉ ଦେଖ, କପଡ଼ାଟେ ଗାର ପଡିଛି ନା କଣ?
କିଛି କରିପାରିବେନି।
କପଡ଼ା, ଏଇ ଦୁଟା କପଡ଼ା ପଡିଛି ସବୁ, ଦଉଡ଼ି ଫୋଡ଼ି ଦେଇକି।
ସୁସାଇଡ କରିଦେଇଛନ୍ତି।
ସବୁ ଗଛ ରହି ପଡୁଛି, ଶାଗୁଆନ ଗଛ ତ।
ଗାଡ଼ି ସେଇଠି ରହିଲା। ଏ ସବୁ ଶାଗୁଆନୀ ଗଛର ବଣଟା ବୋଧେ ଏଇଟା ଶାଗୁଆନୀ ଗଛଟା, ଏଇଟା ହଉଛି ଚାକୁନା ଗଛ ହେଲା। ଆମେ ବର୍ତ୍ତମାନ ଏଇଆଡ଼େ ଗାଡ଼ି ସେଇଠି ଥୁଆ ହେଇଛି, ଆମେ ଏତେ ବାଟ ଚାଲି ଚାଲି ଆସିଲୁଣି। ଦିଲୁ ତ ଦେଖାଉଛି ଡିଟେକ୍ଟରଟା, ବାବା ତ ଅଛନ୍ତି। ବାବା, ଡର ଯଦି ଆଁ?
ହଁ। କିଛି ଭୟ କରନି। ଆସ ମୋ ସାଥିରେ।
ଡରିବା କିଛି ଆବଶ୍ୟକ ନାହିଁ ନାକି?
ଭୟଙ୍କର ଜାଗା।
ହଁ।
କିଛି ଭୟ କରନି, ମୋ ସାଥିରେ ଆସ। ଭୂତ ଦେଖିଲଟି?
ହଁ ବା। ଆଁ? ହଁ ପରା।
କିଛି ଭୟ କରନି।
ବାହାରିଲା ଇଆଡ଼େ, ଏପଟେ ନାହିଁ ଆଉ ବୋଧେ। ହେଇଥି ବାହାରୁଥିଲା, ଜଣା ପଡିବ।
ବାରମ୍ବାର ବାହାରୁଛନ୍ତି।
ସେଇ ଜାଗାରେ ବାରମ୍ବାର ବାହାରୁଛି ନା। ଯଦି କିଏ ଅଛ, ଆମକୁ ଦେଖାଦିଅ ମୋବାଇଲରେ। ଆଉ ଆପଣଙ୍କର କ'ଣ ମାନସିକ ବା କ'ଣ ପୂରଣ ଅଛି, ଆମେ କରିବା ନାଇଁ କି?
ହଁ।
ଯଦି ଆମ ଦ୍ୱାରା ସମ୍ଭବ ହେଲା।
ଦେଖିବା।
ଭାଇ ଦେଖ, ମାନେ ଭୟଙ୍କର ଜାଗା ସତରେ। ଦେଖ, ଟୋଟାଲ ହେଲା ଯୁଆଡ଼େ ଲାଇଟ୍ ପଡିଛି, ଟୋଟାଲ ଖାଲି ଶାଗୁଆନୀ ବଣ ହେଲା। ଟୋଟାଲ ଦେଖ, ଖାଲି ଶାଗୁଆନୀ ବଣ।
ଭାରି ଭୟଙ୍କର ଭୂତ।
ଖାଲି ଶାଗୁଆନୀ ବଣ ହେଲା। ତାର ଏଇ ପଟେ ଆହୁରି ଶାଗୁଆନୀ ବଣ, ଏରା ସବୁ ଧାନ ବିଲ ଗୁଡାକ। ଯଦି କିଏ ଅଛ, ଆମକୁ କ୍ୟାମେରାରେ ଶୋ କର।
ଆଇଲା, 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 ଆଇଲା।
ଏଠିକି ଦେଖ।
କଣ ଦେଖିଛି?
ଏ ଶଳାଟା କଣ?
ଆଇଲା, ଆଇଲା, ଏଇଠି ଦେଖିଲ? ଭୂତ ଦେଖିଲ?
ପଳେଇଲା।
ପଳେଇଲା ନା?
ପଳେଇଲା।
ଏଇପଟେ ବାହାରୁଛି।
ଦେଖି।
ଏଇପଟେ ବାରମ୍ବାର ବାହାରୁଛି। ଏଇଠି ସେ ରହୁଛି। ଏଇ ଶାଗୁଆନୀ ବାହାରୁଛି।
ଏଇ ଶାଗୁଆନୀ ଏଇ ଗଛଟେ ସେ ଅଛି।
ଆଗରେ ମୁହଁଟା କେମିତି ହେଇଛି?
ଏଇ ଗଛଟେ ସେ ହଁ, ଭାରି ଭୟଙ୍କର।
ମାନେ ମୁହଁଟା କେମିତି ହେଇଛି ନା?
ଭୟ କରନି, ମୁଁ ଅଛି। ମୋ ପାଖେ ପାଖେ ତମେ ଥାଅ, କିଛି ଭୟ କରନି।
ହଁ।
ମୁଁ ତମ ପାଖେ ପାଖେ ରହ। ମୋ ପାଖେ ପାଖେ ତମେ ରହ। ସେ ଭୂତ କଣ କରିବ ଦେଖିବା। ଦେଖ, କହୁଥିଲ ଭୂତ ନାହିଁ ବୋଲି, ଭୂତ ଦେଖୁଛଟି?
ହଁ ବା।
ଏଇଠି ଶାଗୁଆନୀ ଗଛ ମୂଳେ ଭୂତ ଅଛି।
ହୁଁ।
ହଁ, ଦେଖିଲେଟି?
ହଁ ବା।
ଆସ, କିଛି ଭୟ କରନି, ମୋ ସାଥିରେ ଆସ। ସେ ଭୂତ ଚାଲିଥିବ ଆଗେ ଆଗେ, ଆମେ ତା ପଛେ ପଛେ ଚାଲିଥିବା। ଆସ।
କିଛି ହବନି ଆମର?
କିଛି ଭୟ କରନି।
ହଁ।
ନାଇଁ, ଭୟଙ୍କର ସେ ଆଗରେ ସେ ଭୂତ ମହା।
ଦିଲ୍ଲୀ ସେପଟ ସାଇଡରେ ଦେଖାଉଛି ହେଲା, ଦେଖୁ। ହଁ, ଏଇପଟ ସାଇଡ ଡାଟା ହେଇକି କଲେକ୍ସନ ହେଇକି ନାଇଁ କି? ତ ଗାଇଜ ଦେଖ, ଏଇପଟ ସାଇଡରୁ ସେ ବାହାରୁଛି ହେଲା। ଦିଲୁ ଦେଖାଉଛି, ଆମେ ଦେଖିବା।
ଦେଖିଲଟି? ଭୂତ ଏଠି ସାଇଡରେ ବାହାରୁଛି।
ରହିଯା। ଦେଖିବା କ'ଣ ହଉଛି ଆମ ସହିତ। ଦିଲୁ ତ ଇଏ କରୁଛି, ଜଣା ପଡ଼ିବ। ବାହାରିଲା ନା ବାହାରିଲାନି? ହଁ, ଦେଖିବା କ'ଣ ହଉଛି କ'ଣ ନାହିଁ। ଏତେ ରାତିରେ ଗାଡ଼ିଟା କ'ଣ ଗଲା ଏପଟେ ବେ? ହଁ, ଗାଡ଼ି ଏତେ ରାତିରେ ଗଲେ ବାବା।
ହଁ।
କ'ଣ କରିବା?
ଆସ।
ଆଁ?
କିଛି ଭୟ କରନି।
ଡର ଲାଗିଲାଣି ପୁରା।
ନାଇଁ, ମହା ଭୟଙ୍କର।
ଦିଲୁ, ଆଉ କ'ଣ ବାହାରୁନି ନା? ତ ଭାଇ, ମାନେ ମତେ ଡର ଲାଗିଲା, ମାନେ ସାଂଘାତିକ, କାହିଁକିନା ଯୋଉ ମୋବାଇଲ ମୋବାଇଲ ଦେଖୁଛନ୍ତି ନା କୋଉ ପ୍ରକାର ରୋଡଟା ଯୋଉ ପୁରା କଦର୍ଯ୍ୟ ହେଇଛି।
କିଛି ଭୟ କରନି, ମୋ ସାଥିରେ ଆସ।
ତାପରେ ଏପଟ ସାଇଡରେ ଦେଖ, ସବୁ ଗଦା ହେଇଛି ପୋଡି ମାଟି ହେଲା। ସେ ଦିଲୁ ଦେଖ, ଡିଟେକ୍ଟର ଧରିକି ପୁରା ଚଲେଇଛି। ସେ ବାହାରିଲା, ମାନେ ତିନି ତିନିଟା ବି ବାହାରିଲେ ଭାଇ। ଏଇ ଲାଷ୍ଟରେ ଯୋଉ ବାହାରିଲା, ମୁହଁଟା କେମିତି ହେଇଥିଲା କିରେ ତାର?
ଭାରି ଭୟଙ୍କର।
ବିକୃତିଆ ମୁହଁ ପୁରା।
ଭୟଙ୍କର। ହଁ।
ବୋପା ମା।
ସିଏ ଗୋଟିଏ କୁଆଁରୀ।
କୁଆଁରୀ ଝିଅଟେ ନା?
କମ ରହିଲା।
ଭାଇ, କୁଆଁରୀ ଝିଅ। ଶାଗୁଆନୀ ଗଛଟା ଏଇଟା କୋଉ ଚାକୁଣ୍ଡା ଗଛ ନା? ଚାକୁଣ୍ଡା ଗଛ ଦେଖ କୋଉ ପ୍ରକାର ହେଇଛି। ଏଇଠି ଦେଖି ରହିଲୁ, କିଛି ସମୟ ରହିଲେ ଜଣା ପଡିବ। ମାନେ ଏଇଠୁ ବାହାରିଲା ନା? ଏଇଠୁ ବାହାରିଲା ସେଟା ଯୋଉ ଆଁ?
ଏଇ ଶାଗୁଆନୀ ଗଛ। ଏଇ ଶାଗୁଆନୀ ଠୁ।
ତା ଯୋଉ ଲାଷ୍ଟରେ ଯୋଉଠି ହେଲାନି କି, ମୁହଁଟା କେମିତି ବିକୃତିଆ ଭଳିଆ ହେଲା। ବାହାରିନି ନା?
ନାଇଁ, ବାହାରୁନି। ମୁଣ୍ଡ ଘରେ ଗାଣ୍ଡି ମୁଣ୍ଡ ଅନ୍ଧାର, ଯୋଉ ଅବତାର ସେ ବାହାରୁଛି।
ହଁ ବା। ଦେଖିପାରୁଥିବେ, ଏବେ ମୋବାଇଲ ପୁରା କ୍ଲିୟର ଅଛି ହେଲା, କିନ୍ତୁ ସେଇ ସାଇଡରେ ଯେତେବେଳେ ଯାଇଥିଲୁ ଏପଟ ସାଇଡ୍ କି, ଏଠି ଗୋଟେ ମୁହଁ ପୁରା ବିକୃତିଆ କରି ବାହାରିଥିଲା। ଦେଖିବା, ଏଇ ଚାକୁଣ୍ଡା ଗଛଟି ଚାଲୁ, ଚାକୁଣ୍ଡା ଗଛଟି ନେଇ ଦେଖେଇଲୁ, ଜଣା ପଡ଼ିବ ବାବା। ଭାରି ଭୟଙ୍କର।
ହଁ, ନାଇଁ, କିଛି ଭୟ କର, ଡରିବାର ନାହିଁ। କିଛି ନାହିଁ, ମୋ ପାଖେ ପାଖେ ଆସ। ସିଏ କଣ କରିବ?
ଖାଇଦବା ଆମକୁ ଏଠୁ।
ପଦ ମନ୍ତ୍ରରେ ରଖିଛି। ସିଏ ଆଗରେ ଆଗରେ ଆମ ଭିତରେ।
ନାଇଁରେ, ପୁରା ଡର ଲାଗିଲାଣି ଲିଟରାଲି।
ପ୍ରବେଶ ପାରିବ ନାହିଁ।
ଆଁ?
ନାଇଁ, ମୋ ପାଖେ ପାଖେ ଥ, କିଛି ଭୟ କରିବାର ଦରକାର ନାହିଁ। ଆସ।
ସାଂଘାତିକ।
ସାଂଘାତିକ।
ହେଲା।
ଏଇ ଦେଖିଲ, ଝିଅଟା କୁଆଁରୀ କନ୍ୟା।
ତ ଗାଇଜ ଦେଖିପାରୁଥିବେ।
କୁଆଁରୀ କନ୍ୟା।
ଏ ଶଳା।
ଦେଖ।
ଲାଇଟ୍ ପକାନି।
ଭାଇ, ଦେଖ, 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 ଲାଇଟ୍ ଲାଇଟ୍।
ଦେଖ।
କିଏ ଅଛ ସେଇଠି?
ଦେଖ।
କିଏ ଅଛ?
ଭୂତ।
ଭାଇ, ଆମ ଆଖି ଆଗରେ ପୁରା ଅଛି, ଦେଖ।
ଭୂତ।
ଆଖିରେ।
ଭାଇ, ପୁରା ଝିଅଟେ ପୁରା ଜଣା ପଡୁଛି ନା?
ହଁ, ଦେଖ।
ଦେଖ, ଭୂତ ଗୋଟେ, କୁଆଁରୀ କନ୍ୟା ଗୋଟେ।
ଏ ଭାଇ।
ଭୂତ।
ଯାଉନି ରେ, ଗଲା ଗଲା। Light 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 light.
ଗଲା ହାରି।
ଭାଇ।
ଗଲା ହାରି। ଦେଖିଲ?
ଏଇଠି ଥିଲା, ଏଇଠି ଥିଲା ନା?
କିଛି ଭୟ କରନି।
ଦେଖା ଦେଖା, ଆଉଥରେ ଦେଖା, ଆଉଥରେ ଦେଖା ଭାଇ। ଏବେ ଦେଖ, ପୁରା କ୍ଲିୟର, କିଛି ନାହିଁ ହେଲା। ମୋବାଇଲ ଦେଖ, କିନ୍ତୁ ଏନା ଥିଲା କି ଗୋଟେ।
ଭୂତ।
ହୁଁ।
ଭୂତ।
ହଁ ପରା।
ଦେଖିଲଟି ଭୂତ?
ମୁଁ ମାନେ ମୋ ଇଏ ହେଲାନି ପୁରା, ମୋ ରୁମ ଟାଙ୍କୁଳି ଗଲାଣି। ଦେଖ ଗାଇସ୍, ମୋ ରୁମ ଅବସ୍ଥା।
ଭୟ କରନି।
ମୋ ରୁମ ଅବସ୍ଥା ଟାଙ୍କୁଳି ଗଲାଣି।
ସେ ଭୂତ କଣ କରିବ?
ଆଁ?
କିଛି କରିପାରିବ ନାହିଁ ଭୂତ।
ଖାଇଦବ ଆମକୁ ଏଠୁ।
ଭୂତ କିଛି କରିପାରିବନି। ମୋ ସାଥିରେ ଆସ, ଭୂତ ଆଗେ ଆଗେ ଚାଲୁଥାଅ।
କହୁଛ ନା ବଞ୍ଚେଇବ ଖାଇଲେ?
ନାଇଁ, କିଛି ଖାଇପାରିବ ନାହିଁ ଭୂତ ରଖିବ।
ବାହାରିଲା କି?
ନାଇଁ, ବାହାରୁନି ମାନେ।
ଦେଖା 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 ଦେଖା। ଆଉ ମାନେ ଆମେ ସିଆଡ଼େ ଯାଇଥିଲୁ ଗାଇଜ୍, ହେଲା ତ ସେପଟେ ସାଇଡ଼ରେ ବାହାରିଲା ସେଇଆଡ଼େ, ତାରେ ଏଇଠି ବାହାରିଲା। ତାରେ ଏବେ ଆଉ ଥରେ ଦିଲୁ ଦେଖାଉଛି, ଦେଖିଲେ ଜଣା ପଡ଼ିବ ବାବା।
ହଁ।
କଣ କରିବା?
ଭୂତ କିଛି କରିପାରିବନି, ଆସ ମୋ ସାଥିରେ।
ଏମିତି କଣ କହିହବ?
ନାଇଁ, ମୋ ପାଖେ ପାଖେ ଥ।
ଏଇଟା କଣ ଦଉଡ଼ିଟେ ପଡ଼ିଛି କଣ ଏଠି?
ଏଇଟା ସୁସାଇଡ କରିଦେଇଥିଲା।
ହଁ।
ସୁସାଇଡ କରିଦେଇଥିଲା।
ଏଠି?
ଏଇ ଗଛରେ।
ଦଉଟା ଏଇ ନେଇନାହାନ୍ତି କଣ ପାଇଁ?
ସୁସାଇଡ କରିଦେଇଥିଲା।
ଏଇ ଗଛ, ଆମ୍ବ ଗଛ ଆଣିଲୁ, ଆମ୍ବ ଗଛ ଆଣିଲୁ, ଦଉଟା ନେଇନା।
ପଡ଼ିଥିଲା, ଦେଖୁନ ଲାଗିଛି, ତା ଡୋରି ଲାଗିଛି।
ହଁ ବା।
କପଡ଼ା ଲାଗିଛି। କିଛି ଭୟ କରନି, ମୋ ପାଖରେ ଥ। ସେ କଣ କରିବ?
ହୁଁ।
କିଛି କରିପାରିବନି, ମୋ ପାଖେ ପାଖେ ଥ। ଦେଖ, ଡୋରିଟା ଓହଳିଛି।
ହଁ ଭାଇ, ତ ଗାଈ ଦେଖ, ଏଇଠି ଗୋଟେ ଡୋରି ଓହଳିଛି ଆମ୍ବ ଗଛରେ, ହେଲା। ଏବେ ଏଇଟା ଦୌଡ଼ି ଦେଇଥିଲା ନା?
ସୁସାଇଡ କରିଦେଇଥିଲା।
ଏ ଦଉଡ଼ିଟାକୁ ନେଇନାହାନ୍ତି କଣ ପାଇଁ? ତ ଦେଖ, ହେଲା, ଏଇ ଗଛରେ, ଆମ୍ବ ଗଛରେ ଗୋଟେ ଝିଅଟେ ଦୌଡ଼ି ଦେଇଥିଲା, ହେଲା। ଏବେ ପର୍ଯ୍ୟନ୍ତ ଦଉଡ଼ିଟା ଲାଗିକି ହିଁ ଅଛି, ଦଉଡ଼ିଟା ନେଇନାହାନ୍ତି। ମାନେ ସେ ଯୋଉ ଉନିଟାରେ ଦେଇଥିଲା, ହେଲା, ତାର କିଛି ଖଣ୍ଡ ଦି ଖଣ୍ଡ ପଡ଼ିଛି ଏପଟ ସାଇଡ୍ କୁଆଡ଼େ, ଇଆଡ଼େ ଏପଟ ସାଇଡ୍ ନା ଏପଟ ସାଇଡ୍ କୁଆଡ଼େ ଗୋଟେ ପଡ଼ିଛି।
ସେ ଆଗକୁ ବଢିଛି।
ହେଲା, ଏଇଟା ଟୋଟାଲ ଇଏଟା ଯୋଉ ଓନି ଚୁନି ନା ଓନି କହୁଛନ୍ତି, ସେଇଟା ଅଧା ଏଇଠି ଓହଳିକି ଅଛି। ପୁରା ସାଂଘାତିକ।
ସାଂଘାତିକ।
ନା?
ହଁ, ସାଂଘାତିକ। ମୋ ପାଖେ ପାଖେ ତ।
ହଁ।
କିଛି ଭୟ କରିବାର ଦରକାର
ଦିଲ୍ଲୀ ସେପଟ ସାଇଡ୍ ଆମ ଦେଖାଉଛି, ହେଲା, ଏଇଠି ଭାଇ।
ପାଲୁ।
ହଁ ଭାଇ।
କଣ ଟିକେ?
ଭୂତ ଦେଖିଲ ଏଇଠି।
ଗାଈ ଦେଖ।
କଟିଗଲା, କଟିଗଲା।
କଟିଗଲା ନା?
ମୁଁ ଆଉ
ପଳେଇଲା।
ହଁ।
ଏଠି ବାରମ୍ବାର ବାହାରୁଛି, ଜାଣିଛନି?
ହଁ ବା।
ଇଏ ଆଗରେ ବାହାରୁଛି।
ଭୟ କରନି।
ଇଆଡ଼େ ବାହାରୁଛି ନା?
ପାଖେ ପାଖେ ଥ, କିଛି ଭୟ କରନି।
ନାଇଁ, ସତରେ ପୁରା ଡର ଲାଗିଲା ଲିଟରାଲି।
କିଛି ଭୟ କରିବାର ଦରକାର
କଣ ପଇଲା, ପଇଲା, ପଇଲା ଏପଟେ। ଏ ଆମ୍ବ ଗଛ, ଆମ୍ବ ଗଛ ଦେଖା।
ପଇଲା।
ଏ କଣ ଗୋଟେ ପଇଲା ହେଲା ଦୁଲ ଦୁଲ ହେଇକି।
ହୁଁ।
ହଁ।
ଭୟ କରନି, ଭୂତଟା।
ହଁ।
ଭୂତଟା।
ଦେଖ ଦେଖ, ଆମ୍ବ ଗଛରେ, ଆମ୍ବ ଗଛରେ ଆଉ ଦେଖିଲୁ, ଆମ୍ବ ଗଛରେ ଦେଖା, ଆମ୍ବ ଗଛରେ ଦେଖା।
ପାଖାପାଖି ଆସୁଛି।
କଣ କରିବା?
ଭୂତ।
ହଁ।
ଭୟ କରନି, ମୋ ପାଖେ ପାଖେ ଥ, କିଛି ଭୟ କରିବାର ଦରକାର ନାହିଁ।
ପୁରା ଇଏ ଲାଗିଲା, ଡର ଲାଗିଲା।
ରହିବ ଆଗରେ।
ହଁ।
ଆମ ପାଖକୁ ପ୍ରବେଶ କରିବନି। ଆମେ ଭୂତ ଦେଖିବା ଆଗରେ।
ମାନସ ତାର ଠିଆ ହେଇଛନ୍ତି। ଦେଖା, ଏଇ ଦଉଡ଼ିଟା ପାଖକୁ ଲଗେଇଲୁ, ସେ ଯୋଉ ଦଉଡ଼ି ଦେଇଥିଲା ଯୋଉଠି। ବାହାରୁନି ନା?
ନାଇଁ, ବାହାରୁନି।
ଏପଟ ସାଇଡରେ କିନ୍ତୁ ଥିଲା ନା?
ଏପଟ ସାଇଡରେ ବାହାରୁଛି ଅଧିକ।
ଆରେ, ଡର ଲାଗିଲା ପୁରା।
କିଛି ଭୟ କରିବାର ଦରକାର ନାହିଁ।
ହଁ।
ଆସ।
ଭାଇ, ଏତେ ଶୀତ ରାତି ପ୍ରବଳ, ତାପରେ ଯୋଉ ଭୂତ ବାହାରିଲାଣି, ମାନେ ଭୟ ଲାଗିଲାଣି, ଆଉ କିଛି କୁହନି। ଶୀତ ପ୍ରବଳକୁ ଭୟ ବି ପ୍ରବଳ ଭାଇ। ଦିଲୁ ତାର ସେ ଲାଇଟ୍ ଗୋଟେ ଧରିକି ଡିଟେକ୍ଟରଟା ଲଗେଇଛି ତାର ସେ। ଏଇଟା ହଉଛି ହଁ ପରା, ହେଲା କିରେ?
ବହୁତ ଭୟଙ୍କର ଜାଗା ଇଏ।
ନାଇଁ, ବାହାରୁନି ବା।
ଗଛଟା ଦେଖାଯାଉଛି ନାକି ଭାଇ? ଦିଲୁ ସେଠି ଗଲାନି, ଦେଖିଲାନି ଆହୁରି, ଏବେ ପର୍ଯ୍ୟନ୍ତ ଆଉ କାହିଁ ଦେଖାଯାଇନି। ହେଲା, ବାବା ହାକା ପଟେ ଠିଆ ହେଇଛନ୍ତି, ମାନସ ବି ଠିଆ ହେଇଛି। ଆରେ, ପ୍ରତ୍ୟେକ ପ୍ରବଳ ଜୋରେ ଭୟ ଲାଗିଲାନି ଦିଲୁ ତତେ?
କିଛି ଭୟ କରିବା ଦରକାର ନାହିଁ।
ଅନ୍ଧାର ହେଲେ ମୁଁ ଦେଖୁଛି, ମତେ କଣ ଲାଗୁଛି?
ପାଖରେ ଥ।
ହଁ।
କିଛି ଭୟ କରିବା ଦରକାର ନାହିଁ।
ଭାଇ, ସାଂଘାତିକ ଜାଗାଟା ନା?
ସାଂଘାତିକ।
ମାନେ ଦେଖ, ପାଞ୍ଚ ପାଞ୍ଚ ଥର ଆମକୁ ଦେଖାଦେଲାଣି।
ବହୁତ ସାଂଘାତିକ ଜାଗା।
ଯେ ଗୋଟେ କାମ କରି ୟାଙ୍କୁ ଆମେ ସେଇଠି ଯୋଉ କରିଥିଲେ, ଆମ ଯୋଉ ରାମ ମନ୍ଦିର ଏଠି ଯୋଉ କରିଥିଲେ, ସେଇଠି ମାନେ ତାଙ୍କୁ ଡାକିଥିଲେ ତାଙ୍କ ପୁରଣ କଣ କରି, ସେ କହିଲେ ଆମେ ବଳି ଖାଇବୁ, ଦେଶୀ ଅଣ୍ଡା ବଳି।
ଦେଶୀ ଅଣ୍ଡା।
ୟାଙ୍କୁ ଡାକିକି କରିହବ କି କଣ ନା ଦେଖିବା?
ଦେଖିବା।
ହଁ।
ଦେଖିବା।
ପଚାରିବା, ଯଦି କଣ ତାଙ୍କର ମାନସିକ ଥିବ, ଆମର ଯଦି ପୂରଣ ଆମେ କରିପାରିବା, ଆମ ଦ୍ୱାରା ହେଇପାରିବ ତ କରିଦେବା, ନହେଲେ ହଁ।
ହବ। ପୂରଣ ହବ।
ଆଗ ତାଙ୍କଟା ହେଇଯାଉ ନାଇଁ କି?
ହଁ।
ଆଗ ସେଇ ଦେଶୀ ଅଣ୍ଡାଟା କରିଦେବା।
ଦେଶୀ ଅଣ୍ଡାଟା ହେଇଯାଉ।
କାଲି ପରଦିନ ଟିକେ କରିଦେବା। ହେଲା।
ସେ ପୂରଣ କରିଦବ।
ପୂରଣ କରିଦେଲା ପରେ ଏଇଠି କରିବା ଆଉ, ହେଲା।
ହବ।
ତ ଭାଇ, ଦିଲୁ ପୁରା ଡରିଗଲାଣି ପୁରା ଲିଟରାଲି।
କିଛି ଭୟ କରନି।
ସିଏ ମୋବାଇଲ ଡିଟେକ୍ଟର ଧରୁଛି ନା, ତା ଆଗରେ ଫ୍ରଣ୍ଟ ଧରୁଛି, ସିଏ ପୁରା ଧୈର୍ଯ୍ୟ ଧରିକି ଆଛା ରହୁଛି। ମୋର କିନ୍ତୁ ଫାଟୁଛି ଭାଇ। ବାବା ଖାଲି କହୁଛନ୍ତି ମୁଁ ଅଛି, ଡରନି।
କିଛି ଭୟ କରିବାର ନାହିଁ।
ବାବାଙ୍କର ଦମ୍ଭ ଅଛି, ସେ 40 ଲୋକ ମାଳି ମାଳି ନଳି ପକେଇଛନ୍ତି, କିନ୍ତୁ ଆମ ପାଖରେ କିଛି ବର୍ତ୍ତମାନ ନାହିଁ।
ଆସ ମୋ ସାଥିରେ ଆସ।
କିନ୍ତୁ ସାଂଘାତିକ ଭୟ ଲାଗୁଛି। ଦିଲୁ ତ ଧରିଛି। ଆପଣମାନେ ଆଉ ଗୋଟେ କଥା ଦେଖିପାରୁଥିବେ, କୋଉ ପ୍ରକାର ପାଟିରୁ ଧୂଆଁ ବାହାରୁଛି। ମାନେ ରାତି ବହୁତ ହେଲାଣି, ତାପରେ ବି ଭିଡ଼ିଓ କରିବାକୁ ଆପଣମାନଙ୍କ ପାଇଁ ଆସିଛୁ ଭାରି। କିଛି କଥା ନାହିଁ, ଚାଲୁ, ଆମ କାମ ତ ସେଇଆ କରିବା। ଆଉ ବାବା ତ ଅଛନ୍ତି, କହୁଛନ୍ତି, ଆଉ କ'ଣ କରିବା? ବାବା ତ ସବୁବେଳେ ଅଛନ୍ତି, ନାଇଁ କି?
ସର୍ବା ସର୍ବା।
ଆଁ?
ସର୍ବା ସର୍ବା ଅଛି, ସର୍ବା ସର୍ବା। କିଛି ଭୟ କରିବା ଦରକାର ନାହିଁ।
ବାହାରିଲା କିରେ? ହଁ।
ଅଛି ସର୍ବା ସର୍ବା।
ବାହାରିଲା କି? ଆଉ ବାହାରିଲା ନା ଏଠି? ଏ ଭାଇ, ହରେ, ଏଇଟା କଣ ହେଇଛି କିରେ?
ଭୂତଟା।
ହଁ।
ଭୂତଟା ଦେଖିଲ?
ଏଇଠି।
ରହ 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 ରହ।
କହୁଥିଲ ପରା? ଦେଖ, ଭୂତ ଏଇଠି।
ଭାଇରେ, କୋଉ ପ୍ରକାର ସାଂଘାତିକ ଦେଖ।
ବହୁତ ସାଂଘାତିକ ଭୂତ, ଦେଖିଲଟି?
ହଁ ପରା।
ବହୁତ ସାଂଘାତିକ ଭୂତ।
ବୋପା ମା।
ଆସିଲା, ଆଗରେ ଠିଆ ହେଲା।
ହଁ ବା।
ପାଖରେ ପଶି ପାଇଲା ନାହିଁ। ସେ ଭୂତକୁ ରଖିଲି ଆଗରେ। ଦେଖିଲଟି?
ଏ ବୋପା ମା।
ମାନିଲଟି?
ଭୟ ଲାଗିଲା ପ୍ରବଳ।
ଭୂତ ଏ ମହାଙ୍କାର ଭୟଙ୍କର ଭୂତ, ଯାହା ବୁଡ଼େ ପଇଲେ ତାକୁ ଶେଷ କରିଦିଏ, ଚିପି ଦିଏ, ଖାଇଦିଏ।
ଇଏ ବୋପା ମା, ଏ ଭଗବାନ, ଡର ଲାଗିଲାଣି ବର୍ତ୍ତମାନ।
ଭୟଙ୍କର।
ଆଁ?
କିଛି ଭୟ କରନି, ମୋ ପାଖେ ପାଖେ ଥ। ମୁଁ ଆଗରେ ସେ ଭୂତ କଣ କରିବ? ଆଗରେ ସେ ରହିବ, ଆମେ ଦେଖିବା ତାକୁ।
ଭୂତ ପାଇଲେ ତମେ ଚିରି ଫାଡ଼ିଦବ।
ଭୂତ। ଭୂତ ମହାଭୟଙ୍କର ଭୂତ।
ଭଗବାନ, ଏ ମାନେ ତୋଟାଟା ଲାଇଟଟା ଦେ, ମୁଁ ଦେଖୁଛି। ଦେଖ, ବର୍ତ୍ତମାନ ଆମେ ସେଇ ଜାଗାରେ ହିଁ ଆଉ ଅଛୁ, ଆଉ କୁଆଡ଼େ ହଲିନୁ ବର୍ତ୍ତମାନ। ଦେଖ, ବାବା ଏଇଠି ଅଛନ୍ତି।
ଆଉ ଅନ କରିବିନି।
ହଁ।
ଆଉ ଅନ କରିବିନି।
ଅନ୍ କରିବୁନି?
ନାଇଁ।
ହଁ, ପଳେଇବା ଚାଲ ନହେଲେ। ହଁ, ଚାଲ ଯିବା ଭାରି ଆଗ ଏଇ ଜାଗାରୁ କିନ୍ତୁ ମୁକୁଳିକି ପଳେଇବା।
ନାଇଁ, ଚାଲ।
ହଁ।
ମୋ ସାଥିରେ ଆସ।
ଏ ଜାଗାଟା ଦେଖ, ହେଇଛି ଭାଇ ସାଂଘାତିକ ସେଇଭଳିଆ ହେଲା। ଚାଲ ଦେଖିବା, ଆଉ ଟିକେ ଦେଖିବା, ଠିଆ ହବା ନହେଲେ ଜାଗାକୁ। ମାନେ ଏ ଜାଗାରେ ଦୌଡ଼ି ଦେଇଥିଲା ରେ, ଦୌଡ଼ିଟା ଏବେ କରୁଛନ୍ତି ବି ନେଇନାହାନ୍ତି, ଲାଖିକି ଅଛି ଆହୁରି।
ଅଛି ପରା।
ଏଁ?
ନେଇନାହାନ୍ତି, ତାର ଅନ୍ନିଟା ଅଛି।
ହଁ ବା।
ହେଇଛି।
ହଁ, ମହାଭୟଙ୍କର ଜାଗା ଇଏ। ଏଠି କେହି ଆସିପାରୁନାହାନ୍ତି।
ହଁ।
କେହି ଆସିପାରୁନାହାନ୍ତି।
ଚାଲ, ଠିକ ଯିବା।
ଯିବା ଭାରି ନା?
ହଁ।
ତ ଗାଇଜ, ଆମେ ଏଠି ରହିଲୁ ପ୍ରାୟ 45ରୁ ଅଧଘଣ୍ଟେ ଘଣ୍ଟାଟେ ପାଖାପାଖି ରହିଲୁ ଆମେ। ତ ଆପଣମାନେ ଦେଖିଲେ ମୋବାଇଲରେ କେମିତି ମାନେ ବାହାରୁଛି ଭୂତଟା। ଦିଲୁ ବି ଦେଖିଲା, ଆଉ ସିଏ ପୁରା ମନା କରିଦେଲା ଆଉ ଦେଖିବନି, ମାନେ ମୋବାଇଲ ଇଏ କରିବନି, କାହିଁକିନା ତାକୁ ଭୟ ଲାଗିଲାଣି। ଆମକୁ ସମସ୍ତଙ୍କୁ ଭୟ ଲାଗିଲାଣି, କିନ୍ତୁ ବାବା କହୁଛନ୍ତି ଡରନି।
କିଛି ଭୟ କରିବାର ଦରକାର ନାହିଁ।
କିନ୍ତୁ ବାବା କହିଲେ ବି ସେ ଟିକେ ତାନ୍ତ୍ରିକ ଲୋକ, ତାଙ୍କର ଚଳିବ। ଆମ ତ ମାନେ ତାନ୍ତ୍ରିକ ଲୋକ ନୁହେଁ, ଆମକୁ କିନ୍ତୁ ଭାଇ ମାଡ଼ି ବସିଲା ଭଳିଆ ଲାଗିଲାଣି।
ମୁଁ ଆଉ ମତେ କହନି ଆଉ।
କିଛି ଭୟ କରନି, ଅଛି ମୋ ସାଥିରେ, ଆସ।
ବାବା ଜାଣିନାହାନ୍ତି।
ଆଗରେ ଅଛି।
ହଁ ଭାଇ, ଏଇଠି ଭିଡ଼ିଓଟାକୁ ବନ୍ଦ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।